ସ୍ୱେଚ୍ଛାସେବୀ ଇଡିଅଟ୍ ପକ୍ଷରୁ ଟ୍ରାଇସାଇକଲ ଓ ହୁଇଲ ଚେୟାର ବଣ୍ଟନ। ଏହି କାର୍ଯ୍ୟକ୍ରମ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଇଡିଅଟ୍ ସଂସ୍ଥା ପକ୍ଷରୁ ଭିନ୍ନକ୍ଷମମାନଙ୍କ ପାଇଁ ଜିଲ୍ଲାରେ ନିଆଯାଇଥିବା ପଦକ୍ଷେପ ପ୍ରଶଂସନୀୟ। ଏହାଦ୍ୱାରା ଭିନ୍ନ ବ୍ୟକ୍ତିମାନଙ୍କର ଜୀବିକା ଧାରଣର ମାନ ଉନ୍ନତି ହେବା ସହିତ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହୋଇପାରିବେ। ଯେଉଁ ଭିନ୍ନକ୍ଷମମାନଙ୍କର ଚିକିତ୍ସା ସହାୟତା ଆବଶ୍ୟକ, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଯୋଗାଇ ଦିଆଯିବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଶିକ୍ଷା ଜିଲ୍ଲା ଅଧିକାରୀ ସସ୍ମିତା ସାହୁ ଯୋଗଦେଇ କହିଲେ, ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଟ୍ରାଇସାଇକେଲ ଓ ହୁଇଲ ପାଇବା ତାଙ୍କ ପାଇଁ ଖୁସିର କଥା। ଏହା ସେମାନଙ୍କ ଶୈକ୍ଷିକ ବିକାଶରେ ଦେବା ସହାୟକ ହେବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ 33 ଜଣ ବିଦ୍ୟାଳୟ ଛାତ୍ରଛାତ୍ରୀ ସମେତ 18ରୁ 35 କର୍ମୀ 27 ଜଣ ବ୍ୟକ୍ତିଙ୍କୁ ଟ୍ରାଇସାଇକେଲ ଓ ହୁଇଲ ଚେୟାର ଦିଆଗଲା। ଇଡିଅଟ୍ର ସଦସ୍ୟଟିକୁ ସରୋଜ କୁମାର ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଇଡିଅଟ୍ର ଉପାଧ୍ୟକ୍ଷ ସୁଶାନ୍ତ ପଣ୍ଡା, କୋଷାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ହୋତା, କର୍ମକର୍ତ୍ତା କାବୁଲି ଭୋଇ, ଶିଶିର ପାଣି, ସୁକାନ୍ତି ବେହେରା, ସୁଶ୍ରୀ ସ୍ୱାଗତିକା ଶତପଥୀ, ରିତିକ ରଞ୍ଜନ ପଣ୍ଡା ସମେତ ସମଗ୍ର ଶିକ୍ଷାର ଓଡ଼ାପଡ଼ା ବିଆରଟି ଇତିଶ୍ରୀ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲାରୁ ଶୁଭମ ପାଣିଙ୍କ ସହ ବିନୋଦ କୁମାର ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଦେଖନ୍ତୁ, ଆମ ସ୍ୱେଚ୍ଛାସେବୀ ସଂଗଠନ ଇଡିଅଟ୍ ପକ୍ଷରୁ ଆଜି ଢେଙ୍କାନାଳ ଜିଲ୍ଲାର ଯେଉଁ ଆଠଟି ବ୍ଲକ ରହିଛି, ଆଠଟି ବ୍ଲକରେ ଆମେ 60 ଜଣ ଭିନ୍ନକ୍ଷମ ଭାଇ ଭଉଣୀଙ୍କୁ ଆମେ ଚିହ୍ନଟ କରିଥିଲୁ ଏବଂ ସେମାନଙ୍କୁ ଆମେ ଆଜି ଟ୍ରାଇସାଇକେଲ ଏବଂ ହୁଇଲ୍ ଚେୟାର ପ୍ରଦାନ କରୁଛୁ। ସେମାନଙ୍କ ଭିତରେ 33 ଜଣ ସ୍କୁଲ ଗୋଇଂ ଚିଲଡ୍ରେନ୍ ଅଛନ୍ତି, ଯେଉଁମାନଙ୍କୁ ଆଜି ଦିଆଗଲା ହୁଇଲ୍ ଚେୟାର ଏବଂ ଟ୍ରାଇସାଇକେଲ। ସେମାନଙ୍କର ପାଠପଢ଼ାରେ ନିଶ୍ଚିତ ଭାବରେ ସହାୟକ ହୋଇପାରିବ। ତା ସହିତ ଆମେ 18ରୁ 35 ବର୍ଷର କିଛି ଯୁବକଙ୍କୁ ମଧ୍ୟ ଦେଇଛୁ, ଯେଉଁମାନେ ଯୁବା।
କାର୍ଯ୍ୟକ୍ରମ ଆଜିର ଢେଙ୍କାନାଳ ଗଡ଼ଜାତ ଗାନ୍ଧୀଙ୍କର ତିରୋଧାନ ଦିବସରେ ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏବଂ ଆମେ ମଧ୍ୟ ଚାହୁଁଛୁ, ସରକାର ଚାହୁଁଛନ୍ତି କି ପ୍ରତ୍ୟେକ ଭିନ୍ନକ୍ଷମ ଯେଉଁ ପିଲା ଅଛନ୍ତି ତାଙ୍କୁ ସହାୟତା ଦେବା ପାଇଁ। ଆମେ ମଧ୍ୟ ଆଗାମୀ ଦିନରେ ତାଙ୍କ ପାଇଁ, ତାଙ୍କ ସହାୟତା ନେବା ପାଇଁ ପ୍ରତ୍ୟେକ ବ୍ଲକ ୱାରି ଆମେ ଗୋଟେ ଗୋଟେ କ୍ୟାମ୍ପ କରିବୁ ଏବଂ ପିଲାମାନଙ୍କୁ ଆଇଡେଣ୍ଟିଫାଏ କରିବୁ ଏବଂ ସେମାନଙ୍କୁ ଯେତିକି ସାହାଯ୍ୟ ସହଯୋଗ ଆମ ସରକାରଙ୍କ ତରଫରୁ ଆମେ ମଧ୍ୟ କରିବୁ।